ସୋମନାଥ, ସେଠି ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ସେଠି ବି କ'ଣ ଦୁର୍ଘଟଣା ପରେ ପରେ କଡ଼ାକଡ଼ି ଯାଞ୍ଚ ଚାଲିଛି?
ଦେଖନ୍ତୁ, ଆମେ ଅଛୁ ଇଏ ଫରେଷ୍ଟ ପାର୍କ ଏବଂ ଶିଶୁ ଭବନ ଛକ, ୟା ମଝିରେ ନାକାବନ୍ଦୀ କରାଯାଉଛି, ୟା ମଝିରେ ଚେକିଂ ଚାଲିଛି। ଯେତେବେଳେ କାଲି ଦୁର୍ଘଟଣା ଘଟୁଛି ଏବଂ ଦୁର୍ଘଟଣା ପରେ ପରେ ହଠାତ୍ ପୋଲିସ, ଟ୍ରାଫିକ୍ ପୋଲିସ ସକ୍ରିୟ ହେଇଛନ୍ତି ଆଉ ଏବଂ ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ଏଇଠି ମଝିରେ ଫରେଷ୍ଟ ପାର୍କ ସାମ୍ନାରେ ହିଁ ଟ୍ରାଫିକ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି ଏବଂ ଚାଲାଣ ମଧ୍ୟ କଟାଯାଉଛି। ଯେଉଁମାନେ ରଙ୍ଗ ରୁଟ୍ରେ ଆସୁଛନ୍ତି, ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି ଏବଂ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତ ସେମାନଙ୍କ କ୍ଷେତ୍ରରେ ବା ଯେଉଁମାନେ ଟେମ୍ପରିଂ କରିଛନ୍ତି, ନମ୍ବର ପ୍ଲେଟ୍ ଟେମ୍ପରିଂ କରିଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ଇଏ କଟାଯାଉଛି, ଚାଲାଣ କଟାଯାଉଛି, ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଏବଂ ଆମେ ଦେଖିଲୁ ଏବେ ବର୍ତ୍ତମାନ ଏଜି ଛକରେ ଦେଖିଲୁ, ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ ପାଖରେ ଦେଖିଲୁ ଏବଂ ଶିଶୁ ଭବନ ଛକରେ ଦେଖିଲୁ, ଦୁଇ ତିନୋଟି ଜାଗାରେ ଆମେ ଦେଖିଲୁ, ସବୁ ଜାଗାରେ ପାଖାପାଖି ଇଏ ଚାଲାଣ କଟାଯାଉଛି। ଯେଉଁମାନେ ଅମାନିଆ ଡ୍ରାଇଭର ଯେଉଁମାନେ, ସେମାନଙ୍କୁ ସଚେତନ କରାଯାଉଛି, ତା ସହିତ ଚାଲାଣ ମଧ୍ୟ କଟାଯାଉଛି। ଏଠି ଆମେ ପ୍ରତିକ୍ରିୟା ନବା ପ୍ରକୃତରେ କଣ ଘଟଣା, କଣ ପାଇଁ କଟାଉଛି। ସାର୍, ସାର୍, କୋଉ କୋଉ ପାଇଁ କଟାଯାଉଛି, କଣ କଣ ପାଇଁ କଟାଯାଉଛି?
ମୁଁ କହିପାରିବିନି, ମୁଁ ବାଇଟ୍ସ ଦେଇପାରିବିନି, ମୁଁ ବାଇଟ୍ସ ଦେଇପାରିବିନି, ମୁଁ ବାଇଟ୍ସ ଦେଇପାରିବିନି। ଶୁଣନ୍ତୁ, ମୁଁ ବାଇଟ୍ସ ଦେଇପାରିବିନି।
ଆପଣଙ୍କର କଣ ପାଇଁ କଟାଗଲା ଚାଲାଣ?
ରଙ୍ଗ ରୁଟ୍ରେ ଆସୁଥିଲି ବୋଲି।
ରଙ୍ଗ ରୁଟ୍ରେ ଆସିଲେ, କୋଉ ପଟେ ଆସିଥିଲେ?
ଶିଶୁ ଭବନ ପଟୁ ଆସୁଥିଲି।
କୋଉ ପଟେ ଆସିଥିଲେ? କେତେ ଟଙ୍କା ଚାଲାଣ କଟିଲା ଆପଣଙ୍କର?
500 ଟଙ୍କା।
500 ଟଙ୍କା। ଆପଣ କାହିଁ ରଙ୍ଗ ରୁଟ୍ରେ ଆସିଥିଲେ?
ସେପଟେ ତ କିଛି ଇଏ ନାହିଁ ନା, ଥୁଆ ହେଇନି କିଛି, ଯାଇକିରି ଖୋଲା ଅଛି ବୋଲି ସେପଟେ ସମସ୍ତେ ଆସୁଛନ୍ତି, ଆମେ ଆସିଥିଲୁ ଯାଇକିରି।
ଆଚ୍ଛା,
ସେପଟେ ଯଦି ବ୍ୟାରିକେଡ଼ ଥୁଆ ହେଇଥାନ୍ତା, ଆମେ ଆସିଥାନ୍ତୁ ଯାଇକିରି।
ଆପଣ ଦେଖିଲେ ରଙ୍ଗ ରୁଟ୍ରେ ଆସୁଥିଲେ ବୋଲି କଟିଲା। ଆପଣଙ୍କର କଣ ପାଇଁ ଚାଲାଣ କଟିଲା?
ଜାଣିନି ଆଜ୍ଞା, କଟିନି ମୋର।
କଣ ଆପଣ ହେଲମେଟ ପିନ୍ଧିନଥିଲେ?
ଛାଡ଼ନ୍ତୁ ନା, ମୁଁ ଜାଣିନି।
ଆପଣ ଦେଖୁଥିଲେ ଇଏ ଯୋଉମାନେ ଅମାନିଆ ଡ୍ରାଇଭର ମାନେ ଅଛନ୍ତି, ଯୋଉମାନେ ଗାଡି ଚାଳକ ମାନେ ଅଛନ୍ତି, ସେମାନଙ୍କୁ ଟ୍ରାଫିକ୍ ପୋଲିସ ସେମାନଙ୍କୁ ଚାଲାଣ କାଟୁଛି। ଆପଣ ଇଏ ଦେଖିବେ ପୁରା ସହରକୁ ଯଦି ଆପଣ ଚିତ୍ର ଦେଖିବେ, କେବଳ ଟ୍ରାଫିକ ଯୋଉ ଜାଗାରେ ଛକ ଗୁଡ଼ିକ ଅଛି ସେ ଜାଗା କେବଳ ନୁହେଁ, ପୁରା ଦେଖିବେ ଚାରିଆଡେ ପୁରା ଟ୍ରାଫିକ୍ ପୋଲିସ ରହିଛନ୍ତି। ଆପଣ ଛକ ଠାରୁ 100 ମିଟର ଦୂରରେ, 200 ମିଟର ଦୂରରେ, 300 ମିଟର ଦୂରରେ ଟ୍ରାଫିକ୍ ପୋଲିସ ମାନେ ରହିକିରି ପୁରା କଡ଼ାକଡ଼ି ଭାବେ ଯାଞ୍ଚ କରୁଛନ୍ତି ଏବଂ ଫାଇନ ମଧ୍ୟ କାଟୁଛନ୍ତି। ଆପଣ କହିପାରିବେ, ଆପଣ ଦେଖିବେ ବର୍ତ୍ତମାନ ସମୟରେ ଯୋଉ ଟ୍ରାଫିକରେ ଯୋଉ କଡ଼ାକଡ଼ି ଚେକିଂ କରାଯାଉଛି, ସର୍ବାଧିକ ପ୍ରାଥମିକତା ଦିଆଯାଉଛି ଚାଲାଣକୁ ଏବଂ ଚାଲାଣ କଟାଯାଉଛି। ତାଙ୍କର ଗାଡ଼ିର କାଗଜପତ୍ର ଠିକ ଥାଉ ବା ସେମାନେ ଡ୍ରାଇଭିଂ ଲାଇସେନ୍ସ ଥାଉ କିମ୍ବା ଯଦି ସେମାନେ ୟୁଟର୍ନ ନେଇକି ଆସୁଛନ୍ତି ବି, ତା ପାଇଁ ମଧ୍ୟ 500 ଟଙ୍କାରୁ 1000 ଟଙ୍କା ଚାଲାଣ କଟେ। ଆମେ ଏଜି ଛକରେ ବର୍ତ୍ତମାନ ଥିଲୁ ଏବଂ ଏଜି ଛକରେ ଆପଣ ଦେଖିବେ ଯୋଉମାନେ ୟୁଟର୍ନ କାଟିକିରି ଆସୁଛନ୍ତି ସେମାନଙ୍କୁ ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ଚାଳକଙ୍କର ମଧ୍ୟ ଫାଇନ କଟିଲା। କିଛି ସମୟ ପୂର୍ବରୁ ଗତକାଲି ଯୋଉ ଦୁର୍ଘଟଣା ହେଇଥିଲା, ସେ ଦୁର୍ଘଟଣାରେ ବରୀ ବ୍ଲକର ଯୋଉ ପୂର୍ବତନ ଅଧ୍ୟକ୍ଷା ସେ ଆଜି ଅଭିଯୋଗ କରୁଥିଲେ କି ଟ୍ରାଫିକ୍ ପୋଲିସ ବାରମ୍ବାର ଅଭିଯୋଗ ହଉଛି, ଟ୍ରାଫିକ୍ ଜାମ୍ ହଉଛି, ବିଭିନ୍ନ ଜାଗାରେ ଭିଡ଼, ଅତ୍ୟଧିକ ଭିଡ଼ ହଉଛି, ଦୁର୍ଘଟଣା ଘଟୁଛି, କିନ୍ତୁ କୋଉଠି ନା କୋଉଠି ଏଇ ଯୋଉ ବ୍ୟବସ୍ଥିତ ଢଙ୍ଗରେ ଟ୍ରାଫିକକୁ ପରିଚାଳନା କରିବା ଏବଂ ସେ ଯୋଉ ଅଭିଯୋଗ କରୁଥିଲେ କି ଯୋଉ ସମୟରେ ଭାରିଯାନ ଗୁଡ଼ିକ ସହରକୁ ପ୍ରବେଶ କରିବା କଥା ନୁହେଁ, ସେ ସମୟରେ ମଧ୍ୟ ଭାରିଯାନ ପ୍ରବେଶ କରୁଛି। ସବୁ ଘଟଣାକୁ ନେଇକରି ସେ ଅଭିଯୋଗ କରୁଥିଲେ ଗୋଟେ ପିଲାର ଜୀବନ ଚାଲିଗଲା, ପ୍ରତିଦିନ ଦୁର୍ଘଟଣା ହଉଛି। ଆପଣ ଭୁବନେଶ୍ୱରରେ ଆପଣ ଜାତୀୟ ରାଜପଥ କଥା କୁହନ୍ତୁ, ଭୁବନେଶ୍ୱର ଭିତର କଥା କୁହନ୍ତୁ, ଗୋଟିଏ ଦୁର୍ଘଟଣା ହେଲେ ପୁରା ଛକ ଗୁଡ଼ିକ ପୁରା ଜାମ୍ ହେଇଯାଉଛି, ଯୋଉଥିପାଇଁ କି ରାଜଧାନୀବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏବଂ ଆପଣ ଦେଖିବେ ଏ ଘଟଣାକୁ ନେଇକି ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ଉପରେ ଯେତେବେଳେ ଆଲୋଚନା କରୁଥିଲେ, ଏ ଘଟଣା ମଧ୍ୟ ଆଲୋଚନା ହେଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଇଏ ଯଦି ଟ୍ରାଫିକର ସୁପରିଚାଳନା ନ ହୁଏ ତାହେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଜି ସକାଳୁ ସକାଳୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଫାଇନ କଟାଯାଉଛି, ଅମାନିଆ ଡ୍ରାଇଭର ମାନଙ୍କୁ, ଅମାନିଆ ଗାଡ଼ି ଚାଳକ ମାନଙ୍କୁ ଅଟକାଇ ଯାଇକି ଫାଇନ କଟାଯାଉଛି। ଆପଣ ଦେଖନ୍ତୁ, ଇଏ ଗୋଟେ ଜାଗାରେ ଏଇଠି ଟ୍ରାଫିକ୍ ପୋଲିସ ଅଛନ୍ତି, କିଛି ଦୂରରେ ମଧ୍ୟ ସେଇଠି ବି ଟ୍ରାଫିକ୍ ପୋଲିସ ଅଛନ୍ତି। ଯୋଉମାନେ ରଙ୍ଗ ରୁଟ୍ରେ ଆସୁଛନ୍ତି ସେମାନଙ୍କ ଠାରୁ ଫାଇନ କଟାଯାଉଛି। ଆପଣ ଦେଖିବେ ସବୁ ଟ୍ରାଫିକ୍ ପୋଲିସଙ୍କ ହାତରେ ମୋବାଇଲ ଅଛି ଏବଂ ଯୋଉମାନେ ସ୍ପିଡରେ ପଳାଉଛନ୍ତି ସେମାନଙ୍କର ଫଟୋ ଉଠାଯାଉଛି, ତାଙ୍କ ନମ୍ବରକୁ ଚାଲାଣ ପଠାଯାଉଛି। ଆପଣ ଦେଖିବେ ଆମେ ପୁରା ପ୍ରକ୍ରିୟାକୁ ଯଦି ଦେଖିବା ତାହେଲେ କେମିତି ଅଧିକରୁ ଅଧିକ ଚାଲାଣ କଟାଯିବ, ତାକୁ ନେଇକି ଟ୍ରାଫିକର ଯୋଉ ପୋଲିସ ମାନେ ଅଛନ୍ତି ତାକୁ ନେଇକି ତତ୍ପର ହଉଛନ୍ତି। ଅର୍ଥାତ୍ ଆମେ କହିପାରିବା ସଚେତନ ଯେତିକି କରିବା କଥା ସେଇ ମାତ୍ରାରେ କୋଉଠି ନା କୋଉଠି ତାର ଅଭାବ ରହିଛି, କିନ୍ତୁ ଚାଲାଣ ଅଧିକ କଟାଯାଉଛି। ୟାକୁ ଟ୍ରାଫିକର ଯିଏ ଡିସିପି ଅଛନ୍ତି, ଯିଏ ଏସିପି ଅଛନ୍ତି ବା ଉପରିସ୍ଥ ଅଧିକାରୀ ମାନେ ଅଛନ୍ତି, ୟାକୁ ଗୁରୁତ୍ୱ ଦେବା ଦରକାର କି ଚାଲାଣ କଟାଯିବ ଠିକ ଅଛି, କିନ୍ତୁ ସଚେତନତା ବି କରିବା ଦରକାର।
ଏବଂ ଖାସ କରି ନିୟମିତ ଭାବରେ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି, ଚେକିଂ କରାଯିବାର ଆବଶ୍ୟକତା ରହୁଛି।
ଯୋଉମାନେ ଦୁଇ ଜଣ ଯୋଉମାନେ ବିନା ହେଲମେଟରେ ଯାଉଛନ୍ତି।
ଯେଉଁମାନେ ବା ଯେଉଁ ଗାଡ଼ି ଗୁଡ଼ିକ ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ଆମେ ଦେଖୁଛୁ ଯେ ଯେତେବେଳେ କିଛି ବଡ଼ ଦୁର୍ଘଟଣା ଘଟୁଛି ତାପରେ ପୁଲିସ ଆକ୍ଟିଭ ହୋଇଯାଉଛି, ଟ୍ରାଫିକ୍ ପୁଲିସ କଡ଼ାକଡ଼ି ଯାଞ୍ଚ କରୁଛି, ବିଭିନ୍ନ ସ୍ଥାନରେ ଚେକିଂ କରୁଛି, କିନ୍ତୁ ନିୟମିତ ଭାବରେ ତାହା ହେବାର ନିଶ୍ଚିତ ଆବଶ୍ୟକତା ରହିଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।